ମୀନ ରାଶିଙ୍କ ବ୍ୟକ୍ତିତ୍ୱ ଏବଂ ସ୍ୱଭାବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୀନ ରାଶିଙ୍କର ବ୍ୟକ୍ତିତ୍ୱ କୌଣସି ପଦମର୍ଯ୍ୟାଦା ସ୍ଥାନକୁ ଗ୍ରହଣ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରନ୍ତି। କୌଣସି ମଠ, ମନ୍ଦିର, ଦେବତା ଜାଗାକୁ ସମୟ ବିତେଇବା ପାଇଁ ଯଥେଷ୍ଟ ତାଙ୍କୁ ଭଲ ଲାଗେ। କୌଣସି ଶିକ୍ଷାଭିତ୍ତିକ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ଭଲ ଲାଗେ। କୌଣସି ସମ୍ମାନଜନିତ ବ୍ୟକ୍ତିତ୍ୱଙ୍କ ସହିତ ଆଲୋଚନା କରିବା ପାଇଁ ଭଲ ଲାଗେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ରେ ସମୟ ଅତ୍ୟନ୍ତ ଅଧିକ ଦିଅନ୍ତି। ତା ସହିତ କିଛି ଏପରି ଏକ ସ୍ଥାନ, କିଛି ଗୁରୁ ଜ୍ଞାନ ମୀନ ରାଶିଙ୍କର ବ୍ୟକ୍ତିତ୍ୱ କତୁରୁ ଆମେ ପାଇଥାଉ। ଏବେ କହିବା ମୀନ ରାଶିଙ୍କର ବ୍ୟକ୍ତିତ୍ୱ ଏ ସପ୍ତାହଟି କିପରି କଟିବ। ମୀନ ରାଶି। ମୀନ ରାଶିଙ୍କର ବ୍ୟକ୍ତିତ୍ୱ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର ମୀନ ରାଶିର ସ୍ୱାସ୍ଥ୍ୟ ଭିତ୍ତିକ ସମସ୍ୟା ଅଧିକ ଦେଖାଦେବ। ମୀନ ରାଶିର ବ୍ୟକ୍ତିତ୍ୱମାନଙ୍କ ପାଇଁ ଅଣ୍ଟା ତଳୁ ଯାହା ରହିଛି ସମସ୍ୟା ଅଧିକ ଦେଖାଦେବ। ଅଣ୍ଟାର ମଧ୍ୟମ ଭାଗ ଠାରୁ ତଳକୁ ବି ବିଶେଷ ସମସ୍ୟା ଦେଖାଦେବ ଏବଂ ସ୍ୱାସ୍ଥ୍ୟକୁ ନେଇକି ଅତ୍ୟନ୍ତ ଚିନ୍ତା ପ୍ରକଟ ରହିବେ। ଆପଣଙ୍କୁ କୌଣସି କାର୍ଯ୍ୟ କରିବାକୁ ଭଲ ଲାଗିବନି। ଆପଣ ବେଡ଼୍ ରେଷ୍ଟ ବି ନିହାତି ନେବା ଆବଶ୍ୟକ, କାରଣ ଏପରି ଏକ ସମସ୍ୟା ଆପଣଙ୍କୁ ଆସିକି ପହଞ୍ଚିପାରେ ଯାହାଦ୍ୱାରା ଆପଣ ସ୍ୱାସ୍ଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ସବୁବେଳେ ପାଇଁ ଚିନ୍ତାଶୀଳ ରହିବେ ନିଜର ସ୍ୱାସ୍ଥ୍ୟକୁ ନେଇ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଗାଡ଼ି ଯାନବାହନର ଅଧିକ ଯିବା ଆସିବା କରନ୍ତୁନି। ପ୍ରତ୍ୟେକ ସମୟରେ ରାତ୍ରି ସମୟରେ ଯିଏ ଯାଆନ୍ତୁନି। ନିଜର ସଠିକ୍ ସ୍ଥାନ ବା କୌଣସି ଉଚ୍ଚା ଜାଗା, କୌଣସି ପାହାଡ଼ିଆ ଜାଗା କି କୌଣସି ପର୍ବତ ଯେଉଁ ରହିଛି ସେ କୌଣସି ଜାଗାକୁ ଯାଆନ୍ତୁନି। ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କେଉଁ ଜାଗାରେ ପଡ଼ିଯିବା, ଗୋଡ଼ ଭାଙ୍ଗିଯିବ, ଛାତ ତଳୁ ହଉ, ଛାତ ଉପରୁ ହଉ କି କୌଣସି ଜାଗାରେ ଯେଉଁ ଆପଣଙ୍କର ଟ୍ୟୁବୱେଲ୍ ହଉ, ଟ୍ୟୁବୱେଲ୍ର ପାଖାପାଖି ହଉ, ସେ ଜାଗାରେ ଯେତେବେଳେ ଯେଉଁଠି ଯାଉଛନ୍ତି ଟିକେ ଦେଖି ଚାହିଁକି ରୁହନ୍ତୁ। କାରଣ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ରହିବ ସେ ସ୍ୱାସ୍ଥ୍ୟ କେତେ ପ୍ରକାର ଖରାପ ଥାଏ। କିଛି ସ୍ୱାସ୍ଥ୍ୟ ଥାଏ ଦେହର ଜ୍ୱର କି ମୁଣ୍ଡ ବ୍ୟଥା ଏମିତି ଥାଏ। ଆଉ କିଛି ସ୍ୱାସ୍ଥ୍ୟ ଥାଏ ଇନସିଡେନ୍ସିଆଲି ହଉ, ଆକ୍ସିଡେନ୍ସିଆଲି ହଉ, କିଛି ଦୁର୍ଘଟଣା ଜନିତ ସମସ୍ୟାର ସ୍ୱାସ୍ଥ୍ୟ ଥାଏ। ଆମେ ଯେତେ ଆଲୋଚନା କରୁଛନ୍ତି ଏ ସ୍ୱାସ୍ଥ୍ୟ ରହୁଛି ନର୍ମାଲ ସ୍ୱାସ୍ଥ୍ୟ ଯେଉଁ ଖରାପ। ତ ଏଇ ଯେଉଁ ମୀନ ରାଶିର ବ୍ୟକ୍ତିତ୍ୱ ରହିଛନ୍ତି, ଏ ସ୍ୱାସ୍ଥ୍ୟ ଯେଉଁ ଖରାପ ରହିଛି, ଇଏ ଦୁର୍ଘଟଣା ଜନିତ ସ୍ୱାସ୍ଥ୍ୟ ରହିଛି। ଦୁର୍ଘଟଣା ଜନିତ ସ୍ୱାସ୍ଥ୍ୟ ଯେଉଁ ରହିଛି ସେଥିପାଇଁ ଆପଣ ଗୁରୁତ୍ୱର ସହିତ ଚିନ୍ତା କରି ସେଇମିତି ଅନୁସାରେ ଆପଣ ଜୀବନଟି ସମୟଟି ବିତିବା ଆବଶ୍ୟକ। କେଉଁ ଜାଗାରେ ସମୟ ବିତେଇବେ? ମୀନ ରାଶିର ବ୍ୟକ୍ତିତ୍ୱମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବନି। କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଲ୍ ଆସିଥିବ, ଆପଣ ଏଇ ଜାଗାକୁ ଆସିବେ, ଆସିଲେ ଆପଣଙ୍କର ଏଇଠି ସମ୍ମାନିତ ଯୋଗ ରହିଛି। ଆପଣ ଯାଇକି ପହଞ୍ଚିବେ, ପହଞ୍ଚିକି ଯାଇକି ସେଡ଼ି ଉପରକୁ ଉଠୁଥିବେ, ସେଇ ଜାଗାରୁ ଆପଣଙ୍କର ଗୋଡ଼ ଖସିଯିବ, ଆପଣ ତଳକୁ ପଡ଼ିଯାଇପାରନ୍ତି। ସେଥିପାଇଁ ଆପଣ ପ୍ରତ୍ୟେକ ସମୟରେ ଚାଲୁଥିବା ସମୟରେ ଆପଣ ଚିନ୍ତା କରିବା ଦରକାର ଯେ କି ମୁଁ ସଠିକ୍ ଜାଗାରେ ଯାଉଛି କି ନ ଯାଉଛି। କୌଣସି ପକ୍କା ନେଳି ନାଗିଥିବ ସେ ଜାଗାରେ ଦେଖେଇ ଯିବେ, ଖସିଯିବେ। କୌଣସି ପର୍ବତ ପାହାଡ଼ ରହିଛି, ପାହାଡ଼ ଉପରକୁ ଉଠିବା ପୂର୍ବରୁ ଚିନ୍ତା କରିବେ କେଉଁଠି ଗୋଡ଼ ଟିକେ ନ ଖସିଯାଉ। କାରଣ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ରହିଛି ସିଏ ଏଇ ଅଣ୍ଟା ପାଖରୁ ତଳକୁ ରହିଛି। ତ ସେଥିପାଇଁ କୌଣସି ଆପଣଙ୍କୁ ମାନେ ଯେଉଁ ଆକ୍ସିଡେନ୍ସିଆଲି କିଛି ଗୋଟେ ଦୁର୍ଘଟଣା ହେଇପାରେ। ରାତ୍ରି ସମୟରେ ଦୂର ରାସ୍ତାକୁ କେବେ ଯିବା ପାଇଁ ଚେଷ୍ଟା କରନ୍ତୁନି। ଗାଡ଼ି ଘୋଡ଼ା ଯେଉଁ ରହିଛି, ଗାଡ଼ି ମଟର ଜାତୀୟ ଜିନିଷ ଯାହା ବି ରହିଛି ସେଥିରେ ଟିକେ ଦୂରତା ଅବଲମ୍ବନ କରନ୍ତୁ। ତା ସହିତ ଆପଣ ଯଦି କିଛି ଇଲେକ୍ଟ୍ରିକାଲ କାମ କରୁଛନ୍ତି, କୌଣସି ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛନ୍ତି, ସିଭିଲ ଇଞ୍ଜିନିୟର ଅଛନ୍ତି, ଯାହା ବି ରହିଛନ୍ତି, ସେଥିରେ କ'ଣ ରହିବେ ନା ଆପଣଙ୍କର ଯାହା ବି ଗୁରୁତର ଭୂମିକା ରହିଛି ସେ ଭୂମିକାକୁ ଆପଣ ସଠିକ୍ ଭାବରେ ଚିନ୍ତା କରି କାର୍ଯ୍ୟ ଲଗାଇବା ନିହାତି ଆବଶ୍ୟକ। ଏବଂ ଆପଣଙ୍କର ଯେଉଁ ଆୟ ରହିଛି, ଇନକମ୍ ରହିଛି, ଇନକମ୍ ଆପଣଙ୍କର ଭଲ ରହିଛି। ଆୟର ଯେଉଁ ଧାରା ରହିଛି, ସେ ସ୍ଥିରତା ରହିଛି। ଆପଣଙ୍କର ଯାହା ବି ଆୟ ହେବ, ସେ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟରେ ଲାଗିବ। ଏ ସପ୍ତାହ ଯାହା ବି ଆପଣ ଇନକମ୍ କରୁଛନ୍ତି ଆପଣଙ୍କ ସ୍ୱାସ୍ଥ୍ୟର ସମସ୍ୟାରେ ଲାଗିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମନ ଚଞ୍ଚଳ ରହିବ, ଶରୀର ପାଇଁ ସବୁବେଳେ ଦୁର୍ବଳତା ଫିଲ୍ ହେବ, ଯାହାଦ୍ୱାରା ଆପଣଙ୍କ ପରିବାରରେ ପ୍ରତ୍ୟେକ ସମସ୍ୟା ଦେଖିବା ଦ୍ୱାରା ଆପଣଙ୍କ ପରିବାରରେ ବିଶୃଙ୍ଖଳା ବି ସୃଷ୍ଟି ହେବ। ଏବଂ ଆପଣଙ୍କର ଯେଉଁ ଜୀବନସାଥୀ ଯିଏ ରହିଛନ୍ତି ସିଏ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ଯେଉଁମାନେ ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କ'ଣ ରହିବ ନା ଆପଣଙ୍କର ଜୀବନସାଥୀ ଟିକେ ଦୂରେଇ ଯାଇପାରନ୍ତି। ସେଥିପାଇଁ କୌଣସି ଏମିତି କିଛି ବାର୍ତ୍ତାଳାପ ହେବ ଯାହାଦ୍ୱାରା ଆପଣଙ୍କ ଜୀବନସାଥୀ ଆପଣଙ୍କଠୁ ଦୂରେଇ ଯିବେ। ତାପରେ ଚତୁର୍ଥ କଥା ଆପଣଙ୍କର ଯାହା ରହୁଛି, ଯିଏକି ଆପଣଙ୍କର କର୍ମକ୍ଷେତ୍ର ଅଛି, ଅତ୍ୟନ୍ତ ଭଲ ଅଛି। ଆପଣଙ୍କର ଭାଗ୍ୟ କ୍ଷେତ୍ର ବି ବହୁତ ଭଲ ଅଛି। ଆପଣଙ୍କର କର୍ମ ଏବଂ ଭାଗ୍ୟ ଭଲ ରହିଛି। ରାଜନୀତି କ୍ଷେତ୍ରରେ ଆପଣ ଉନ୍ନତି କରିବେ। ରାଜନୀତି କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆପଣଙ୍କର ନେତା ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ପସନ୍ଦ କରିବେ। ଆପଣଙ୍କର କାର୍ଯ୍ୟଧାରା ଶୈଳୀକୁ ନେଇକି ଆପଣଙ୍କ ନେତା ଯଥେଷ୍ଟ ମାତ୍ରାରେ ଆପଣଙ୍କୁ ପସନ୍ଦ କରିବେ। ବ୍ୟବସାୟରେ ବି ଆପଣ ଉନ୍ନତି ଧାରଣ ରହିବେ। ଆପଣଙ୍କୁ କିଛି ନୂଆ ଜିନିଷ ମିଳିପାରେ, କିଛି ଉପହାର ଜନିତ ଜିନିଷ ଆପଣଙ୍କର ବନ୍ଧୁ ପ୍ରିୟଜନ କିଛି ଦେଇପାରନ୍ତି। ତା ସହିତ ଆପଣଙ୍କୁ ବୈଦେଶିକ ଯାତ୍ରା, ଆପଣ କିଛି ଯାତ୍ରାର ବି ସୁଯୋଗ ରହିଛି। ଜମି ଜମା ନୂଆ କିଛି କିଣିପାରନ୍ତି। ଜମି ଜମା କିଛି ନୂଆ କିଣିପାରନ୍ତି। ନହେଲେ ଆପଣଙ୍କର ବନ୍ଧୁ ପ୍ରିୟଜନ ଏପରି ଏକ ପ୍ରସ୍ତାବ ଆପଣଙ୍କୁ ଆଣିକି ଦେବେ, ଯେଉଁ ପ୍ରସ୍ତାବ ଆପଣଙ୍କୁ ସନ୍ତୁଷ୍ଟିଜନକ ଲାଗିବ, ଅର୍ଥାତ୍ ଆପଣଙ୍କୁ ଖୁସି ଫିଲ୍ ହେବ, ପ୍ରାଉଡ଼ ଫିଲ୍ ହେବ। ତ ଏଇସବୁ ସମସ୍ୟା ଆପଣଙ୍କୁ ଦେଖାଦେବ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣଙ୍କୁ ଯାହା ବି ରହୁ, ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ଜିନିଷ। ସ୍ୱାସ୍ଥ୍ୟଟି ଆପଣଙ୍କର ଏ ସପ୍ତାହରେ ଅସୁବିଧା ରହିବ। ସ୍ୱାସ୍ଥ୍ୟଟିକୁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆପଣଙ୍କର ଫାଇନାନ୍ସିଆଲ ଯାହା ରହିଛି, ସେ ସ୍ଥିରତା ଅନୁସାରେ ରହିବ। ଆପଣଙ୍କର ଯେଉଁ ଅର୍ଥ ବ୍ୟୟ ଅଛି, ସେ ସ୍ୱାସ୍ଥ୍ୟ ଭିତ୍ତିକ ଅନୁସାରେ ବ୍ୟୟ ହେବ। ସେଥିପାଇଁ ଆପଣ ସଚେତନର ସହିତ ଆପଣ ରହିବା ଦରକାର। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାର ରହୁଛି, ରାହୁଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଧୁନ୍ତାୟ ଦାୟୀ ବିଧମହି ସିଂହିକାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।